ଦେଶର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ସମସ୍ୟାକୁ ଦୂର କରିବା ପାଇଁ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ 2005 ମସିହାରେ ଗଠିତ ହୋଇଥିଲା। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପକ୍ଷରୁ ଯୋଗାଇ ଦିଆଯାଉଥିବା ସ୍ୱାସ୍ଥ୍ୟସେବାକୁ ଅଧିକ ସୁଲଭ, ସୁଗମ ଏବଂ ଉନ୍ନତ ମାନଯୁକ୍ତ କରିବା ହେଲା ଏହାର ଲକ୍ଷ୍ୟ। ଏହି ମିଶନ ଅଧୀନରେ ଦେଶର ସମସ୍ତ ରାଜ୍ୟକୁ ସ୍ୱାସ୍ଥ୍ୟସେବା ସହାୟତା ପ୍ରଦାନ କରାଯାଉଛି। ବର୍ତ୍ତମାନର ସରକାର ଚାରିଟି ପ୍ରକଳ୍ପ ମିଶନ ଢାଞ୍ଚାରେ କାର୍ଯ୍ୟକାରୀ କରାଉଛନ୍ତି। ସେଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ।
सर्वे भवन्तु सुखिनः, सर्वे सन्तु निरामया। अगर दुर्भाग्य से आपके जीवन में बीमारी का दुष्चक्र आया तो आपको भी देश के धनी आदमी जिस प्रकार से आरोग्य की सेवा प्राप्त कर सकते हैं, अब मेरे देश के गरीब को भी वही सेवाएं उपलब्ध होनी चाहिए।
ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ 64,180 କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ କ୍ଷମତାକୁ ଅଧିକ ବିକଶିତ କରିବା ଏବଂ ସ୍ୱାସ୍ଥ୍ୟକାରୀ ପ୍ରଦାନ ସଂସ୍ଥାଗୁଡ଼ିକୁ ଅଧିକ କ୍ଷମତା ସମ୍ପନ୍ନ କରି ଲୋକଙ୍କୁ ପ୍ରାଥମିକ ଓ ତା ପରବର୍ତ୍ତୀ ସେବାଗୁଡ଼ିକ ଯୋଗାଇ ଦେବା। 1,64,000 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ମାଧ୍ୟମରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ସହ ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ସୁଦୃଢ଼ କରାଯାଉଛି। ଏହି ଆରୋଗ୍ୟ ମନ୍ଦିରଗୁଡ଼ିକ ଦ୍ୱାରା ନିରାକରଣ, ପ୍ରୋତ୍ସାହନ ଓ ପୁନର୍ବାସ, ଶିଶୁ ସ୍ୱାସ୍ଥ୍ୟ ସେବା, ସଂକ୍ରମଣ ଓ ଅଣୁସଂକ୍ରମଣ ରୋଗଗୁଡ଼ିକର ନିଦାନ ପାଇଁ ସହାୟତା ଯୋଗାଇ ଦିଆଯାଇଥାଏ। ସେହିଭଳି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ଗରିବ ଏବଂ ଅବହେଳିତ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ବୀମା ସହାୟତା ପ୍ରଦାନ କରାଯାଇଥାଏ। ଏହି ଯୋଜନା ଅଧୀନରେ ଦେଶର ସମନ୍ୱିତ ଡିଜିଟାଲ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସହାୟତା ପ୍ରଦାନ କରାଯାଇଥାଏ। ସ୍ୱାସ୍ଥ୍ୟସେବା ଆଶାୟୀଙ୍କ ମଧ୍ୟରେ ସେବା ପାଇବାରେ ଯେଉଁ ଦୂରତା ପରିଦୃଷ୍ଟ ହୋଇଥାଏ, ତାହାକୁ ଦୂର କରିବା ମଧ୍ୟ ଏହି ଯୋଜନାର ଲକ୍ଷ୍ୟ। ଏପର୍ଯ୍ୟନ୍ତ 55 କୋଟି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟସେବା ଆଭା ଖାତା ଖୋଲାଯାଇଛି। ସ୍ୱାସ୍ଥ୍ୟସେବା ପାଇଁ 70,051 କୋଟି ଟଙ୍କା ଯୋଗାଇ ଦେବାକୁ ପଞ୍ଚଦଶ ଅର୍ଥ ଆୟୋଗ ଅନୁମୋଦନ କରିଥିଲେ। ଏହାକୁ ସରକାର ଗ୍ରହଣ କରି ନେଇଛନ୍ତି। ଏହି ଅନୁମୋଦିତ ଅର୍ଥ ସ୍ଥାନୀୟ ପ୍ରଶାସନ ଦ୍ୱାରା 2021-22 ଠାରୁ 2025-26 5 ବର୍ଷ ମଧ୍ୟରେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟସେବା ସୁବିଧା ପାଇଁ ବ୍ୟୟ କରାଯାଉଛି। 2021-22 ମସିହାରେ ଓଡ଼ିଶାକୁ 1465 କୋଟି 69 ଲକ୍ଷ ପାଣ୍ଠି ଯୋଗାଇବାକୁ ନିର୍ଦ୍ଧାରିତ ହୋଇଥିବା ବେଳେ ଏହି ସମୟ ସୁଦ୍ଧା 1617 କୋଟି 63 ଲକ୍ଷ ପାଣ୍ଠି ଯୋଗାଇ ଦିଆଯାଇଛି। ସେହିଭଳି 2021-22 ମସିହାରେ 1238 କୋଟି 50 ଲକ୍ଷ ଯୋଗାଇବାକୁ ସ୍ଥିର ହୋଇଥିବା ବେଳେ ସେହି ସମୟ ସୁଦ୍ଧା 1263 କୋଟି 7 ଲକ୍ଷ ଯୋଗାଇ ଦିଆଯାଇଛି। 2022-23 ମସିହାରେ ମଧ୍ୟ 1163 କୋଟି 82 ଲକ୍ଷ ଯୋଗାଇବାକୁ ସ୍ଥିରୀକୃତ ହୋଇଥିବା ବେଳେ 1284 କୋଟି 69 ଲକ୍ଷ ଯୋଗାଇ ଦିଆଯାଇଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଏସବୁ ପାଣ୍ଠି ପ୍ରକୃତ ବଜେଟ୍ ଅନୁଯାୟୀ ସ୍ଥିରୀକୃତ ହୋଇଥିବା ବେଳେ ଯେଉଁ ପାଣ୍ଠି ଯୋଗାଇ ଦିଆଯାଇଛି ତାହା କେବଳ କେନ୍ଦ୍ରୀୟ ଅନୁଦାନ, ଏଥିରେ କୌଣସି ରାଜ୍ୟର ଅଂଶଧନ ନଥିବା କୁହାଯାଇଛି। ଆୟୁଷ୍ମାନ ଭବ ଅଭିଯାନ 2023 ମସିହା ସେପ୍ଟେମ୍ବର 13 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଆୟୁଷ୍ମାନ ଭବ ଅଭିଯାନର ଲକ୍ଷ୍ୟ ହେଲା ପ୍ରତ୍ୟେକ ଗ୍ରାମ ସହରରେ ଥିବା ବଛା ବଛା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ପୂର୍ଣ୍ଣତା ଆଣିବା ତଥା ଦେଶର ଶେଷ ଭାଗରେ ଥିବା ଲୋକଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନରୁ ବଞ୍ଚିତ ନ କରିବା। ଆୟୁଷ୍ମାନ ଭବ ଅଭିଯାନର ତିନୋଟି ମୁଖ୍ୟ ଦିଗ ରହିଛି। ସେଗୁଡ଼ିକ ମଧ୍ୟରେ ଆୟୁଷ୍ମାନ ଆପଣଙ୍କ ଦ୍ୱାରରେ 3.0, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ ତୃତୀୟଟି ହେଉଛି ସାପ୍ତାହିକ ସ୍ୱାସ୍ଥ୍ୟ ମେଳା ଓ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ମେଳା। ଏପର୍ଯ୍ୟନ୍ତ 17,90,000 ସ୍ୱାସ୍ଥ୍ୟ ମେଳା ଆୟୋଜିତ ହୋଇସାରିଛି। ଏପର୍ଯ୍ୟନ୍ତ ପାଖାପାଖି 15 କୋଟି ଲୋକ ଏହି ସ୍ୱାସ୍ଥ୍ୟ ମେଳାର ଲାଭ ଉଠାଇଥିବା ବେଳେ 11,94,000 ଯୋଗ ଓ ଧ୍ୟାନ ଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇସାରିଛି। ଏଥିରେ 8 କୋଟିରୁ ଅଧିକ ଲୋକ ଦେୟମୁକ୍ତ ଔଷଧ ପାଇଛନ୍ତି। 7 ଲକ୍ଷରୁ ଅଧିକ ଲୋକ ଦେୟମୁକ୍ତ ଚିକିତ୍ସା ସେବା ପାଇଥିବା ବେଳେ 24 କୋଟିରୁ ଅଧିକ ଲୋକ 7ଟି ଗୁରୁତର ରୋଗର ପରୀକ୍ଷା କରାଇପାରିଛନ୍ତି।